Hello everyone, welcome back to my YouTube channel Cook with Shivani. ଖରାଦିନରେ ସବୁ ଘରେ ବର୍ଷଟା ସାରା ପାଇଁ ପାମ୍ପଡ଼, ବଡ଼ି, ଆଚାର, ଖଟା ଏସବୁ ତିଆରି କରାଯାଏ। ବର୍ଷ ସାରା ଖରା ଉପରେ ତ ବିଶ୍ୱାସ ନଥାଏ, କେବେ ଶୀତ କେବେ ବର୍ଷା। ତେଣୁ ଖରାଦିନ ଆସିଯାଇଛି ତ ମୁଁ ଆପଣମାନଙ୍କୁ ଟେଷ୍ଟି ସଫ୍ଟ କ୍ରିସ୍ପି ଚୁଡ଼ା ପାମ୍ପଡ଼ ରେସିପି ସେୟାର କରିବି। ଦେଖନ୍ତୁ, ପାମ୍ପଡ଼ କେତେ ସୁନ୍ଦର ଭାବରେ ତେଲରେ ପଡ଼ୁ ପଡ଼ୁ ହିଁ ଫୁଲି ଯାଉଛି ଆଉ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ହାଲକା ହେଇଛି ଆଉ ଆରାମସେ ପୁରା ଗୁଣ୍ଡ ବି ହେଇଯାଉଛି ପାମ୍ପଡ଼ଟା, ଟିକେ ବି ହାର୍ଡ଼ ନାହିଁ ଜମାରୁ। ପାଟିରେ ଦଉ ଦଉ ପୁରା ମେଲ୍ଟ ହେଇଯିବ, ଏତେ ସଫ୍ଟ ଆଉ ହାଲକା ଏ ପାମ୍ପଡ଼। ଚୁଡ଼ାରେ ଯଦି ଖୁବ୍ ସହଜରେ ବର୍ଷ ସାରା ପାଇଁ ସ୍ୱାଦିଷ୍ଟ ପାମ୍ପଡ଼ ତିଆରି ହେଇପାରିବ, ତ ଡେରି କ'ଣ ପାଇଁ କରୁଛନ୍ତି? ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବନେଇବା ଏବେ ଚୁଡ଼ା ପାମ୍ପଡ଼। ଚୁଡ଼ା ପାମ୍ପଡ଼ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲରେ 2 କପ୍, ମାନେ ପାଖାପାଖି ପ୍ରାୟ 100 ଗ୍ରାମର କଞ୍ଚା ଚୁଡ଼ା ନେଇଯାଇଛି। ତାପରେ ସେଥିରେ 2-4 ଥର ପାଣି ଦେଇକି ତାକୁ ଭଲ ଭାବରେ ଆଗ ସଫା କରିଦେବା। ବେଶୀ ଜୋରରେ ଘଷିକି ତାକୁ ସଫା କରିବେନି। ସଫା କଲାବେଳେ ବହୁତ ଆସ୍ତେ ଆସ୍ତେ ତାକୁ ଜଷ୍ଟ ଗୋଳେଇଲା ଭଳିଆ ହିଁ ସଫା କରିବେ। ଆଉ ସଫା କରିସାରିବା ପରେ 1 କପ୍ ପାଣି ସେଥିରେ ଦେଇକି ଚୁଡ଼ାଟା ପୁରା ସଫ୍ଟ ହେବା ପାଇଁ ତାକୁ 10 ମିନିଟ୍ ଏମିତି ପାଣିରେ ବୁଡ଼େଇକି ହିଁ ଛାଡ଼ିଦେବା। ଆପଣ ବିଶ୍ୱାସ କରିବେନି, ମାତ୍ର 100 ଗ୍ରାମ ଚୁଡ଼ାରୁ 25ରୁ 30ଟା ଚୁଡ଼ା ପାମ୍ପଡ଼ ତିଆରି ହେଇପାରିବ, ସେଇଟା ପୁଣି ବଡ଼ ବଡ଼ ସାଇଜ୍ର ପାମ୍ପଡ଼। ତ ଏବେ ଏଠି ଚୁଡ଼ା ଗୁଡ଼ାକ ବତୁରେଇକି ସଫ୍ଟ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ସେଥିପାଇଁ ଟିକେ ଅଧିକ ଅଧିକ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ବଢ଼ିଆ ସେ ଗ୍ରାଇଣ୍ଡ କରିବା, ଯେମିତି ଟିକେ ହେଲେ ଚୁଡ଼ା ଗୋଟାଳିଆ ହେଇକି କି ଖଦଡ଼ା ହେଇକି ନ ରୁହେ। ଗ୍ରାଇଣ୍ଡ କରିସାରିବା ପରେ ସିଧା ଆମେ ଯେଉଁ କଡ଼େଇରେ ଚୁଡ଼ା ପାମ୍ପଡ଼ର ଆଣକୁ ରାନ୍ଧିବା, ସେଠିକି ସେସବୁକୁ ଢାଳିଦେବା। ଦେଖନ୍ତୁ, ଏଠି ବ୍ୟାଟରଟା ପୁରା ବଢ଼ିଆରେ ଗ୍ରାଇଣ୍ଡ ହେଇଯାଇଛି, ଜମା ବି ଖଦଡ଼ା ନାହିଁ, ପୁରା ଚିକଣ ଭାବେ ମୁଁ ଏକୁ ଗ୍ରାଇଣ୍ଡ କରିଦେଇଛି। ଏଇଭଳି ସବୁ ଚୁଡ଼ାକୁ ଚିକଣ କରିକି ଗ୍ରାଇଣ୍ଡ କରିଦେବି ଆଉ ସେଇ କଡ଼େଇକୁ ଢାଳିଦେବି। ସବୁତକ ଚୁଡ଼ା ଗ୍ରାଇଣ୍ଡ କରିସାରିବା ପରେ ବ୍ୟାଟରରେ ଏବେ ଟିକେ ପାଣି ଦେଇଦେବା। ତ ଆଗରୁ ମୁଁ 1 କପ୍ ପାଣିରେ ଚୁଡ଼ାକୁ ଭିଜେଇଥିଲି, ତାପରେ 2 କପ୍ ପାଣି ଗ୍ରାଇଣ୍ଡିଙ୍ଗ କଲାବେଳେ ୟୁଜ୍ କରିଥିଲି। ଆଉ ବର୍ତ୍ତମାନ ଆଉ 2 କପ୍ ପାଣି ଏଇ ବ୍ୟାଟରରେ ଦେଇଦେଇକି ହାତରେ କିମ୍ବା ଚାମଚରେ ଭଲ ଭାବରେ ବ୍ୟାଟରଟାକୁ ଗୋଳେଇଦେବା। ହାତରେ ଗୋଳେଇଲେ ଭଲ ଭାବରେ ଚୁଡ଼ାଟା ସବୁ ଇଭେନଲି ମିଶିପାରେ। ତ ହାତରେ ନ ଚାହିଁଲେ ଆପଣ ବ୍ୟାଟରଟାକୁ ଚାମଚରେ ମଧ୍ୟ ଗୋଳେଇ ପାରିବେ। ଅବଶ୍ୟ ଏମିତି ସାଧା ପାମ୍ପଡ଼ ଖାଇବାକୁ ବି ଟେଷ୍ଟ ଲାଗେ, ହେଲେ ଆମେ କିଛି ଫ୍ଲେଭର ସେଥିରେ ଆଡ଼୍ କରିବା, ଯାହାଦ୍ୱାରା ପାମ୍ପଡ଼ଟା ଖାଲିରେ ବି ଖାଇହେବ। ସୋ ସେଥିପାଇଁ ଏଠି ମୁଁ କିଛି ମସଲା ନେଇଯାଇଛି, ଯେମିତିକି ହାଫ୍ ଚାମଚ ଜିରା, 1/3 ଚାମଚ କଳା ଜିରା, 3ଟା ଶୁଖିଲା ଲଙ୍କାକୁ ଗୁଣ୍ଡ କରିଦେଇଛି, ହାଫ୍ ଚାମଚ କଳା ରାଶି, ହାଫ୍ ଚାମଚ ଲୁଣ। ଆପଣ ଲୁଣ ଟିକେ କମ୍ ଦେବେ, କାରଣ ଛାଣିଲା ପରେ ପାମ୍ପଡ଼ ଅଧିକ ଲୁଣିଆ ଲାଗିଥାଏ। ତା ସହ 1/4 ଚାମଚ ହେଙ୍ଗୁ ଆଉ 1/3 ଚାମଚ ବେକିଂ ସୋଢ଼ା, ଯେଉଁଟାକି ପାମ୍ପଡ଼କୁ ଫୁଲିବାରେ ହେଲ୍ପ କରିବ। ଏତିକି ବାଦ ଆପଣ ଗୋଟା ଗୋଲମରିଚ ଗୁଣ୍ଡ, ଧଳା ରାଶି ଏସବୁ ମଧ୍ୟ ପକାଇ ପାରିବେ। ଲୁଣକୁ ଟିକେ କମ୍ ମାତ୍ରାରେ ପକାଇବେ। ଯଦି ଅଲଣା ଲାଗେ, ଆପଣ ଲୁଣ ଛିଞ୍ଚିକି ମଧ୍ୟ ପାମ୍ପଡ଼କୁ ଖାଇପାରିବେ ପରେ। ଆଉ ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗେ, ସେଇ ଜିନିଷଟା ଆପଣ ଅଧିକ ପକାଇ ପାରିବେ, ଯେମିତିକି ଜିରା, ଲଙ୍କା ଗୁଣ୍ଡ କି ରାଶି। ଯେଉଁ ଜିନିଷଟା ଆପଣଙ୍କୁ ପସନ୍ଦ, ସେଇ ଜିନିଷଟା ମାତ୍ରା ଅଧିକ କରିପାରିବେ। ଏବେ ଏସବୁ ମସଲାକୁ ସେଥିରେ ଦେଇକି ଭଲ ଭାବରେ ମୁଁ ମିଶାଇ ଦେବି। ମିଶାଇ ସାରିବା ପରେ ଏବେ ଗ୍ୟାସ୍ ଉପରେ ତାକୁ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ ଆଉ ଲଗାତାର ଭାବେ ସେ ମିକ୍ସଚରଟାକୁ ଗୋଳଉଥିବେ, ଯେମିତି ମିକ୍ସଚରଟା ତଳେ ନ ଲାଗିଯାଏ କଡ଼େଇର। ମିକ୍ସଚରକୁ ଲଗାତାର ଭାବେ ସେ ଯାଏଁ ଗୋଳିବେ, ଯେଉଁ ଯାଏଁ ମିକ୍ସଚରର କଲରଟା ଚେଞ୍ଜ ହେଇକି ଟ୍ରାନ୍ସପରେଣ୍ଟ ନ ହେଇଯାଇଛି, ମାନେ ପୁରା ଜେଲି ଭଳିଆ ନ ଦେଖାଯାଇଛି। 5ରୁ 10 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ସାରିବା ପରେ ମିକ୍ସଚରଟା ଟିକେ ବହଳିଆ ଏବେ ହେଇଯାଇଛି। ମିକ୍ସଚରଟା ଏମିତି ବହଳିଆ ହେବା ଦରକାର, ଯେମିତି ତାକୁ ପାମ୍ପଡ଼ ଆକାରରେ ପକଉ ପକଉ ସେଟା ବୋହି ନଯାଏ କି ପୁରା ଅଠାଳିଆ ହେଇକି ଲାଗି ବି ନଯାଏ। ତ ପୁରା 20 ମିନିଟ୍ ପରେ ବଢ଼ିଆ ସେ ବ୍ୟାଟରଟା ବହଳିଆ ହେଇଯାଇଛି। ବ୍ୟାଟରଟାକୁ ଥଣ୍ଡା କଲା ପରେ ହିଁ ଆମେ ପାମ୍ପଡ଼ ବନେଇବା। ଆଉ ଥଣ୍ଡା ହେବା ପରେ ବ୍ୟାଟରଟା ଆହୁରି ବି ବହଳିଆ ହେଇଯିବ। ସେଥିପାଇଁ ମୁଁ ବ୍ୟାଟରଟାକୁ ବେଶୀ ପାଣିଆ କି ବେଶୀ ବହଳିଆ କଲିନି। 15-20 ମିନିଟ୍ ଥଣ୍ଡା କଲା ପରେ ତାକୁ ନେଇଯିବା ଖରାରେ ପାମ୍ପଡ଼ ପକାଇବା ପାଇଁ। ସେଥିପାଇଁ କୌଣସି ଜରିରେ କିମ୍ବା ସବୁଠୁ ସୁବିଧା ହେଉଛି ଘରକୁ ଆସୁଥିବା ଅଟା ଜରିରେ ଟିକେ ତେଲ ଲଗେଇକି ତା ଉପରେ ସାଇଜ୍ କରିକି ଛଡ଼ା ଛଡ଼ାରେ ବଢ଼ିଆ ସେ ଗୋଲ ଗୋଲ ଆକାରରେ ପାମ୍ପଡ଼ ପକାଇଦେବେ। ବେଶୀ ପତଳା କି ବେଶୀ ମୋଟା ଲେୟାର କରିକି ପାମ୍ପଡ଼ ପକାଇବେନି, ନହେଲେ ଭଲରେ ପାମ୍ପଡ଼ଟା ଶୁଖିବନି। ଆଉ ବେଶୀ ପତଳା ହେଇଗଲେ ପାମ୍ପଡ଼ଟା ଜରିରୁ ଛାଡ଼ିବନି, ଛାଡ଼ିଲା ବେଳେ ଭାଙ୍ଗିଯିବ। ଆଉ ମୋଟା ହେଲେ ଶୁଖିବାରେ ଟିକେ ବହୁତ ସମୟ ଲାଗିବ। ତ ବେଶୀ ମୋଟା କି ବେଶୀ ପତଳା କରିକି ବ୍ୟାଟରଟାକୁ ଦେବେନି। ଏଠି ସବୁ ପାମ୍ପଡ଼କୁ ମୁଁ ଖରାରେ ଶୁଖେଇଦେବି। ପ୍ରାୟ 5ରୁ 6 ଘଣ୍ଟା ଲାଗେ ଗୋଟେ ପଟ ସାଇଡ଼୍ ଭଲରେ ଶୁଖିବାକୁ। ଯଦି ଖରା ଜୋରେ ହେଉଥାଏ, ତ ବଢ଼ିଆ ସେ ପାମ୍ପଡ଼ଟା ଶୁଖିଯିବ ଜଲ୍ଦି ଆଉ ମଧ୍ୟ ସହଜରେ ଛାଡ଼ିଯିବ ଜରିରୁ। 5 ଘଣ୍ଟା ପରେ ଦେଖିନିଅନ୍ତୁ, ପାମ୍ପଡ଼ର ଉପର ପଟଟା ଶୁଖିଗଲାଣି। ତାକୁ ଏବେ ମୁଁ ଓଲଟେଇ ଦେବି। ଦେଖନ୍ତୁ କେତେ ସହଜରେ ପାମ୍ପଡ଼ଟା ଛାଡ଼ି ଯାଉଛି ଜରିରୁ। ତ ସବୁ ପାମ୍ପଡ଼କୁ ଛଡ଼େଇ ଦେଇକି ଓଲଟେଇ ଦେଇକି ଭଲ ଭାବରେ ତାକୁ ପୁଣି ଉପର ପଟଟାକୁ ଶୁଖେଇ ଦେବି। ଆଉ 3ରୁ 4 ଘଣ୍ଟା ଖରାରେ ତାକୁ ମୁଁ ଏଠି ଶୁଖେଇ ମଧ୍ୟ ଦେଇଛି।
ବେଶୀ ଆଉ ଖରା ନଥିଲା, ସନ୍ଧ୍ୟା ହେଇଯାଇଥିଲା, ତେଣୁ ମୁଁ ଘରେ ଫ୍ୟାନ୍ ତଳେ ଗୋଟେ ରାତି ଏମିତି ତାକୁ ରଖିକି ସେସବୁକୁ ଶୁଖେଇଦେଲି। ଆଉ ସକାଳେ ମଧ୍ୟ 2 ଘଣ୍ଟା ଖରାରେ ପକେଇ ଦେଇଛି, ଯେମିତି ଯାହା ବି କଞ୍ଚା ଅଂଶ ଥିବ ସେଗୁଡ଼ା ସବୁ ଭଲ ଭାବରେ ଶୁଖିଯିବ। ତ ଦେଖନ୍ତୁ, ପାମ୍ପଡ଼ ଏଠି କେତେ ସୁନ୍ଦର ଭାବରେ ଶୁଖିଯାଇଛି। ଦୁଇ ପଟ ସାଇଡ଼ରୁ ଜମାରୁ ମଧ୍ୟ ମୋଟା ନାହିଁ ଆଉ କେତେ ଟ୍ରାନ୍ସପେରେଣ୍ଟ ବି ଦେଖାଯାଉଛି ପାମ୍ପଡ଼ ସବୁ। ଏବେ ଏସବୁକୁ କୌଣସି ଏୟାରଟାଇଟ୍ ଜାର୍ରେ କିମ୍ବା ଡବାରେ ଭଲ ଭାବରେ ବନ୍ଦ କରିକି ପ୍ରାୟ ବର୍ଷେ ଯାଏଁ ଆପଣ ମଧ୍ୟ ରଖିକି ତାକୁ ଖାଇପାରିବେ। ହେଲେ ଏଇଟା ଏତେ ଟେଷ୍ଟି ଲାଗେ ଯେ ବର୍ଷେ କ'ଣ, ଆପଣ ଥରେ ଖାଇଲା ମାନେ ସବୁତକ ଛାଣିକି ଖାଇବାକୁ ଇଚ୍ଛା ହେବ। ତ ଆପଣ ବାରମ୍ବାର ୟାକୁ ବନେଇବେ। ଥରେ ଏଇଟାକୁ ନିହାତି ଟ୍ରାଏ ଆପଣ ଘରେ କରନ୍ତୁ। ଏବେ ସେସବୁକୁ ଛାଣିଦେବା। ସେଥିପାଇଁ ତେଲକୁ ପୁରା ଭଲ ଭାବରେ ଗରମ କରିସାରିଲା ପରେ ପାମ୍ପଡ଼କୁ ପକେଇକି ଉପର ପଟୁ ଜଷ୍ଟ ଟିକେ ଚାପିକି 5 ସେକେଣ୍ଡ ପାଇଁ ରଖିବା। ଆଉ ତାକୁ ଓଲଟେଇବାକୁ ଚାହିଁଲେ ମଧ୍ୟ ଓଲଟେଇ ପାରିବେ। ହେଲେ ଏମିତି ଚାପିକି ରଖିଦେଲା ମାନେ ଦୁଇ ପଟ ସାଇଡ଼୍ ସେଇଟା ଛାଣି ହେଇଯାଏ। ତ 5 ସେକେଣ୍ଡ ପାଇଁ ଏମିତି ତେଲରେ ରଖିକି ତାକୁ ଛାଣିକି ବାହାର କରିଦେବା। ବାସ୍, ଏତିକିରେ ହିଁ ରେଡ଼ି ହେଇଯିବ ଆମର ଗରମା ଗରମ କ୍ରିସ୍ପି ଚୁଡ଼ା ପାମ୍ପଡ଼। ବେଶୀ ସମୟ ୟାକୁ ତେଲରେ ଛାଣିବେନି, ନଚେତ୍ ପାମ୍ପଡ଼ଟା ପୋଡ଼ି ଯାଇପାରେ। ତ ଏଇଭଳି ସବୁ ପାମ୍ପଡ଼କୁ ମୁଁ ଛାଣି ଦେଇଛି। ଆପଣଙ୍କୁ ଏଠି ମୁଁ ଭାଙ୍ଗିକି ଦେଖାଉଛି ଆଉ ଶୁଣେଇ ମଧ୍ୟ ଦେଉଛି। ଦେଖନ୍ତୁ, ପାମ୍ପଡ଼ କେତେ ସଫ୍ଟ ଆଉ କ୍ରିସ୍ପି ଆଉ କୁରକୁରେ ହେଇଛି, ସହଜରେ ଗୁଣ୍ଡ ମଧ୍ୟ ହେଇଯାଉଛି ପୁରା। ତ ଏଥିରୁ ଆପଣମାନେ ଭାବି ନିଅନ୍ତୁ ପାମ୍ପଡ଼ଟା କେତେ ବଢ଼ିଆ ସେ ଛାଣି ହେଇଥିବ। ତ ୟାକୁ ଘରେ ଥରେ ବନାନ୍ତୁ, ଦେଖିବେ ଛୁଆମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କୁ ସମସ୍ତଙ୍କୁ ଏଇଟା ବଢ଼ିଆ ଲାଗିବ। ଆଉ ଜମାରୁ ବି ଏଇଟା ଟାଣ ନୁହେଁ, ସମସ୍ତେ ଏଇଟାକୁ ଖାଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ୁଥିବି ସେଗୁଡ଼ା ସାଙ୍ଗେ ସାଙ୍ଗେ ଆଗ ଆପଣଙ୍କ ପାଖରେ ହିଁ ପହଞ୍ଚି ଯାଉଥିବ। ତ ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।